ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ଶିକ୍ଷକଙ୍କ ସମେତ 6000 ଟ୍ରେନ୍ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ସିବିଟି ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ। ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ, ପିଟି ଏବଂ ଟିଜିଟି ପଦ ଖାଲି ରହିଛି, ଯାହାକି ମୋଟ ଅନୁମୋଦିତ ଶିକ୍ଷକ ପଦବୀର ମାତ୍ର 34% ହେବ। ତେବେ ଏତେ ସଂଖ୍ୟକ ବିଷୟଭିତ୍ତିକ ପଦ ଖାଲି ପଡ଼ିବା ଚିନ୍ତାର ବିଷୟ। ତାହାକୁ ନଜରରେ ରଖି ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେଭଳି ଭାବରେ ପ୍ରଭାବିତ ନ ହୁଏ, ସେଥିପାଇଁ ସିବିଟି ପରୀକ୍ଷା ଲାଗି ଯୋଜନା ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବୈଷୟିକ କମିଟି ଏ ଦିଗରେ ସିବିଟି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ପ୍ରସ୍ତାବ ଦେଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଏନେଇକି ଅନୁମତି ଲୋଡ଼ାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କେତେ ପଦବୀ ଖାଲି ରହିଛି ଏବଂ କ'ଣ ରହିବ ପରୀକ୍ଷାର ପ୍ରକ୍ରିୟା?
ଦେଖନ୍ତୁ, ଯେଭଳି ଭାବେ ଆପଣ କହୁଥିଲେ ଯେ 10,000ରୁ ଅଧିକ ପାଖାପାଖି ପଦବୀ ଖାଲି ରହିଛି ଏବଂ ଏହା ଗୋଟେ ସ୍ଥିତି ସଙ୍ଗୀନ ବୋଲି କୁହାଯାଇପାରେ, କାରଣ ହାଇସ୍କୁଲ ଶିକ୍ଷାରେ ଯୋଉ ପ୍ରମୁଖ ବିଷୟ ଗୁଡ଼ିକ ରହୁଛି, ସେ ସବୁ ସବଜେକ୍ଟରେ ଶିକ୍ଷକଙ୍କର ଅଭାବ ସବୁବେଳେ ଲାଗି ରହିଛି ରାଜ୍ୟରେ। ଏବଂ ଏଇ ପଦବୀ ପାଖାପାଖି 2016 ମସିହାରେ ଯାହା ପୂରଣ ହୋଇଥିଲା ଏବଂ ତା ପରଠୁ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଗୋଟିଏ ବି ନୂଆ ପଦବୀ ସୃଷ୍ଟି ହୋଇନି ବା ପଦବୀ ପୂରଣ କରାଯାଇନି। ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଖାପାଖି ଯଦି ଦେଖିବା, ତାହେଲେ ଆବଶ୍ୟକତାର ମାତ୍ର 34% ଶିକ୍ଷକ ବର୍ତ୍ତମାନ ସ୍କୁଲରେ ଅଛନ୍ତି, ସେକେଣ୍ଡାରୀ କଥା କୁହନ୍ତୁ ବା ହାଇସ୍କୁଲ କଥା କୁହନ୍ତୁ। ଏଭଳି ପରିସ୍ଥିତିରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଅଭିନବ ଯୋଜନା ଆରମ୍ଭ କରାଯାଇଛି ଯେ ବର୍ତ୍ତମାନ ଯେହେତୁ କରୋନା ସମୟ ଏବଂ ଏତେ ସଂଖ୍ୟକ ଶିକ୍ଷକମାନଙ୍କୁ ପରୀକ୍ଷା କରେଇ ନବା ବା ସେମାନଙ୍କ କ୍ୟାରିୟରକୁ ଦେଖି ମାର୍କ ଦବା ନିହାତି ଭାବରେ ଗୋଟେ ପ୍ରୋସେସ କାଠିକର ପାଠ ହବ। ଏଭଳି ସ୍ଥିତିରେ ଯଦି ଅନଲାଇନ ମାଧ୍ୟମରେ ପରୀକ୍ଷା କରାଯାଏ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା କରାଯାଏ, ତାହେଲେ ହୁଏତ କମ ସମୟ ଭିତରେ ସେଇ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକତା କରିବା ପାଇଁ ସୁଯୋଗ ଦିଆଯାଇପାରିବ ଏବଂ ମେରିଟ ବେସିସରେ ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ। କିନ୍ତୁ ଏଠି ଗୋଟେ ବଡ ସମସ୍ୟା ଉପୁଜିପାରେ, ହୁଏତ ଯୋଉମାନେ ମେଧାବୀ ଛାତ୍ର ଅଛନ୍ତି, ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି ସିଟି ବିଇଡିରେ, ସେମାନଙ୍କ କ୍ୟାରିୟରକୁ ଗ୍ରହଣ କରାଯିବ ନା ନାହିଁ, ତା ମଧ୍ୟ ଗୋଟେ ସ୍ପଷ୍ଟତା ଆସିବା ଦରକାର। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଗଣଶିକ୍ଷା ବିଭାଗର ଅନୁମତି ମାଗିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଅନୁମତି ମିଳିବା ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏଇ ଯୋଉ ଯୋଜନା କରାଯାଉଛି, ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ଯୋଉ ସବୁ ସ୍କୁଲ ଗୁଡିକରେ ଶିକ୍ଷକ ପଦବୀ ଖାଲି ରହିଛି, ସେ ସବୁ ପଦବୀକୁ ପୂରଣ କରାଯିବ ଏବଂ ପୂରଣ କରାଯିବା ଦ୍ଵାରା ଗୋଟିଏ ଲାଭ ନିହାତି ଭାବରେ ମିଳିବ ଯେ ଛାତ୍ରଛାତ୍ରୀ ମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ। କିନ୍ତୁ ବଡ କଥା ହଉଛି, ଏଇ ଯୋଉ ସିବିଟି ମାଧ୍ୟମରେ କରାଯିବ, ଏଥିପାଇଁ ଯୋଉ ପ୍ରସ୍ତାବ ଦିଆଯାଇଛି, ତାହା କେତେ ଦୂର ଫିଜିବିଲିଟି ହବ ଏବଂ କେତେ ଦୂର ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ଗଣଶିକ୍ଷା ବିଭାଗ ଅନୁମତି ଦବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ, ସେ ସମୟରେ ହୁଏତ କିଛି ମୋଡାଲିଟି ପ୍ରକାଶ ପାଇପାରେ, ସେ ସମୟରେ କିଛି ଗାଇଡଲାଇନ ମଧ୍ୟ ଆସିପାରେ ଯେ କୋଉ ଭଳି ଢାଞ୍ଚାରେ କରାଯିବ, କେତେ କେନ୍ଦ୍ର କରାଯିବ, କେତେ ଜାଗାରେ ନିୟୋଜିତ ହେବେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେବନି ଏବଂ ଯେଉଁ ଖାଲି ପଦବୀ ଗୁଡ଼ିକ ରହିଛି ତାହା ପୂରଣ ହୋଇପାରିବ ସିବିଟି ମାଧ୍ୟମରେ। ଯେଉଁ ପରୀକ୍ଷା ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବୈଷୟିକ କମିଟି ଏ ଦିଗରେ ସିବିଟି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ସମୟରେ ତାର କ'ଣ ରୂପରେଖ ଆସୁଛି ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁମତି ଯେଉଁ ଲୋଡ଼ାଯାଇଛି ତାହା କେତେ ଦୂର ମିଳିପାରୁଛି, ସେ ଦିଗରେ ବର୍ତ୍ତମାନ ନଜର ରହିବ। ଧନ୍ୟବାଦ। ଜଗଦୀଶ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।